କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ଶେଷ ଦିନ ଆଜି। ଆଜି ବି ବୋଇତ ବନ୍ଦାଣ କରାହେବ। ଆଉ ଜଣା ନାହିଁ ମୁଁ କେଉଁଠିକି ଯିବି କି ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ବୃନ୍ଦାବତୀଙ୍କ ପାଖରେ ମହମବତୀ ଲଗେଇ ଦେଇଛି ଆଉ ଏବେ ମୁରୁଜ ପକା ଷ୍ଟାର୍ଟ ହେଇଯିବ। ଆଉ ଏବେ ଦେଖନ୍ତୁ, ଏଇଠି ମୁଁ ମୁରୁଜ ସବୁ ନେଇ ଆସିଲିଣି ମୁରୁଜ ପକାଇବା ପାଇଁ। ଆଉ ତ ମୁରୁଜ ସେମିତି ପକାଇଦେବି। ଆଉ ବୋଇତ ବନ୍ଦାଣ ପାଇଁ ମୁଁ ମେ ବି ଯାଇପାରେ ନ ଯାଇପାରେ, କାରଣ ଝିଅ ବହୁତ ଛୋଟ ଅଛି, ତାକୁ ଏତେ ଭୋରୁ ନେଇକି ବାହାରକୁ ଯିବା ଇମ୍ପସିବଲ୍। ତ ସେଥିପାଇଁ ଇଏ ଏଇଠି ଗାଧେଇ ବି ପଡ଼ିଛନ୍ତି। ଆଉ ପ୍ଲାନିଂ କିଛି ନାହିଁ, ଦେଖିବା ଏଇଠି। ଆଉ ମନ୍ଦିର ତ ଆଜି ଖୋଲା ଥିବ କି ନଥିବ, ତ ଦେଖିବା, ଯଦି ବି ଖୋଲା ଥିବ ଯିବୁ, ନହେଲେ ଏଇଠି ମୁଁ ମାନେ ପୂଜା କରିଦେବି। ଆଉ ଡଙ୍ଗା ଭସାଇବା ପାଇଁ ତ ବାହାରକୁ ଯାଇହେବନି, ଝିଅ ବହୁତ ଛୋଟ ଅଛି, ତ ସେଥିପାଇଁ ଦେଖିବା କ'ଣ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ମୁରୁଜ ପକାଉଛି। ଆଉ ତ ଫ୍ରେଣ୍ଡସ୍, ଏଇଠି ଟିକେ ଭିଡ଼ିଓ କଟ୍ ହେଇଯାଇଛି। ତ ଫାଇନାଲି ମୁଁ ମୁରୁଜ ପକାଇ ସାରିଲିଣି। ଏଇଠି ଦେଖନ୍ତୁ, ଏମିତି ହିଁ ପକାଇଥିଲି କିଛି ମୁରୁଜ। ଆପଣମାନଙ୍କୁ ମୋ ମାନେ ରଙ୍ଗୋଲି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ।
ଯାହା ବି କଲର୍ ଆଭେଲେବୁଲ୍ ଥିଲା, ସେଇଥିରେ ମୁଁ ମୁରୁଜ ପକେଇଦେଲି। ଆଉ ବେଶୀ କିଛି କଲର୍ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଇଥିପାଇଁ ଏମିତି ହିଁ ପକାଇବାକୁ ପଡ଼ିଲା।
ଆଉ
ତାପରେ ମୁଁ ଏତେ ଭଲ ଫ୍ରେଣ୍ଡସ୍, ମୋ ଝିଅ ବି ଉଠି ଯାଇଛି ଆଜି ପଞ୍ଚୁକରେ ଆଜି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁରୁଜ ପକା ସରିଯାଇଛି। ଆଉ ଏବେ ମୁଁ ଆସିଲି ଠାକୁର ପୂଜା କରିବା ପାଇଁ। ଅଲରେଡ଼ି 6ଟା ହେଇଗଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କେଉଁଠିକି ଡଙ୍ଗା ଭସେଇବାକୁ ଯାଇନଥିଲି, ସେଇଥିପାଇଁ ଘର ସାମ୍ନାରେ ଏମିତି ହିଁ ଡଙ୍ଗା ଭସେଇଦେଲି। ଗୋଟେ ପାଣି କୁଣ୍ଡରେ ଡଙ୍ଗାକୁ ଯେମିତି ଡଙ୍ଗା ଭସା ହୁଏ, ସେଇ ସବୁ ମାନେ ପାନ ଗୁଆ ସବୁ ଥୋଇକି ମହମବତୀ ଜଳେଇ ଆଉ ଭୋଗ ଫୋଗ ଦେଇକି ସେମିତି ହିଁ ଭସେଇଦେଲି ପାଣିରେ। ତ ଯାଇ ହେଲାନି ବାହାରକୁ, ସେଥିପାଇଁ ଏମିତି ହିଁ କରିବାକୁ ପଡ଼ିଲା। ମନ ବୁଝିଲାନି, ମୁଁ ମାସ ସାରା କରିକି ଡଙ୍ଗା ନ ଭସେଇବା ଯିବା ସେ ଯେଉଁ କଷ୍ଟ, ତ ସେଥିପାଇଁ ଏମିତି କରିଦେଲି। ନେକ୍ସଟ ଇୟର୍ ନିହାତି ଏବେ ଗୋଟେ
ବାହାରିଲୁ ମନ୍ଦିର, ମନ ବୁଝିଲାନି ବିନା ଠାକୁର ଦର୍ଶନରେ ଯାଉଛୁ। ଦେଖିବୁ ଯଦି ମନ୍ଦିର ଫନ୍ଦିର କେଉଁଠି ଖୋଲା ଥିବ ତ ବୁଲିକି ଆସିବୁ, ନହେଲେ ସେମିତି ପଳେଇ ଆସିବୁ। ଆଉ ବାପ ଝିଅ ପୁରା ରେଡ଼ି। ବାପା ଏବେ ଚାବି ପକାଉଛନ୍ତି ଗେଟ୍ରେ। ଆମେ ଏବେ ବାହାରିଲୁ ମନ୍ଦିର। ଆଉ ମନ୍ଦିର ଗଲେ ମୁଁ ଆପଣଙ୍କୁ ଦେଖିବି କେଉଁ ମନ୍ଦିର। ତ ଚାଲନ୍ତୁ ମନ୍ଦିର ଯିବା। ଆଉ ସେଠି ମନ୍ଦିରକୁ ଗଲେ ମୁଁ ଆପଣଙ୍କୁ ଦେଖିବି। ହଁ, ମାସ୍କ ଆଣିଛି, ତମେ ମାସ୍କ ଆଣିଛ? ଆସ ପୁପୁ, ପୁପୁ କୁଆ ଯାଉଛୁ? କୁଆ ଯାଉଛୁ? କୁଆ ଯାଉଛୁ? ଓକେ, ମୁଁ ଯାଉଛି ଏବେ ମନ୍ଦିରରୁ ଆସେ, ଆପଣଙ୍କ ସହିତ କଥା ହେଉଛି। ତ ଟାଟା କରିଦେଲି ସମସ୍ତେ। ଆଉ ଏଇଠି ଦେଖନ୍ତୁ ଗୋଟେ ପଦ୍ମ ଫୁଲ ପଡ଼ିଛି, ଏଇଟା ମୁଁ ବି ପକେଇଛି। ଟାଟା କରିଦେ ସମସ୍ତେ, ଟାଟା। ଆଉ ବାବୁ ସ୍କୁଟି ବାହାର କରୁଛନ୍ତି, ତାପରେ ଆମେ ମନ୍ଦିରକୁ ଯିବୁ। କେଉଁ ମନ୍ଦିର ଯାଉଛି ସେଇଠି ଯାଇ ଦେଖାଉଛି। ଆସୁନ।
ଦେଖନ୍ତୁ, ଫାଇନାଲି ଆମେ ଗୋଟେ ଶିବ ମନ୍ଦିର ଫାଷ୍ଟ ଯାଇଥିଲୁ। ଶିବ ମନ୍ଦିରରେ ପହଞ୍ଚିଗଲୁ। ସେଇ ଠାକୁରଙ୍କ ନାଁ କିଛି ଲେଖା ନଥିଲା ସେଠି, ତ ମୁଁ ଜାଣିପାରିଲିନି। ଏମିତି ହିଁ ପ୍ଲେସ୍ଟା ଅଛି, ଏଇଠି ଠାକୁର ଅଛନ୍ତି ଆଉ ସେ ପାଖରେ ଠାକୁରାଣୀ ଅଛନ୍ତି ଯେଉଁ ଦେଖାହେଉଛି। ଆଉ ଏଇଠି ହେଉଛନ୍ତି ଶିବ ଠାକୁର ଅଛନ୍ତି। ଆଉ ବହୁତ ବଢ଼ିଆ ଜାଗା, ବହୁତ ବଡ଼ ପ୍ଲେସ୍ଟା। ଆଉ ଏଇଟା ହେଉଛି ଖୋର୍ଦ୍ଧା ସାଇଡ଼୍ରେ, ମାନେ ଖୋର୍ଦ୍ଧାରେ ଅଛି ଠାକୁର ଅଛନ୍ତି ଶିବ ଠାକୁର। ଆଉ ତ ନାଁ କିଛି ଠାକୁରଙ୍କର ସେଠି ନଥିଲା, ତ ସେଥିପାଇଁ ମୁଁ ଜାଣିପାରିଲିନି। ଆଉ ଏମିତି ହିଁ ଠାକୁର ଦେଖନ୍ତୁ, ଠାକୁର ବହୁତ ଭିତରେ ହିଁ ଅଛନ୍ତି। ଆଉ ଆଗରେ ଏତେ ବହୁତ ବଡ଼ ପୋଖରୀଟେ ବି ଅଛି। ଆଉ ଏଇଠି ଅଛନ୍ତି, ଭିତରେ ହିଁ ଠାକୁର ଅଛନ୍ତି ଏମିତି। ତ ଏଠି ଫଟୋ ଉଠେଇବା ପାଇଁ କିଛି ବି ମନା ନଥିଲା, ତ ସେଥିପାଇଁ ମୁଁ ପୁରା ଠାକୁରଙ୍କ ଭିତରୁ ବି ଭିଡ଼ିଓ କରିଦେଇଥିଲି। ତ ମୋତେ ମୁଁ ଜାଣିନଥିଲି ସେଠି ଭିଡ଼ିଓ କରାଯାଏ କି ନାହିଁ, ବଟ୍ ମୁଁ ଭିଡ଼ିଓ କଲାବେଳେ କେହି କିଛି ମନା କରିନଥିଲେ, ତ ସେଥିପାଇଁ ମୁଁ କରିଦେଇଥିଲି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆସିକି ଆଉ ଗୋଟେ ମନ୍ଦିରରେ ପହଞ୍ଚିଗଲୁ ଆମେ। ଆଉ ଗୋଟେ ମନ୍ଦିର ହେଉଛନ୍ତି, ଇଏ ହେଉଛନ୍ତି ମା ବାଟ ଭୁଆଶୁଣୀ ଠାକୁରାଣୀ। ଆଉ ଯଦି ଏଠି କେହି ଆସିଥିବେ ତ ନିହାତି ଭାବେ ଦେଖିଥିବେ, ମୋତେ କମେଣ୍ଟ ସେକ୍ସନରେ କହିବେ। ଏଇଟା ବି ସେଇ ଖୋର୍ଦ୍ଧାରେ।
ଖୋର୍ଦ୍ଧା ଜଟଣୀ ଗେଟ୍ ପାଖାପାଖି ଏଇ ମନ୍ଦିରଟା। ତ ଆମେ ସେଇ ବାଟ ଦେଇକି ରୁମ୍କୁ ଆସିବୁ, ତ ସେଥିପାଇଁ ସେଇଠି ଠାକୁରଙ୍କ ଦର୍ଶନ ବି କରିଦେଲୁ। ତ ଫ୍ରେଣ୍ଡ, ସେଇଠି ବହୁତ ହି ବଢ଼ିଆ ପ୍ଲେସ୍। ସେଇଠି ଆପଣ ଥରେ ଯଦି ଆସିବେ ଦେଖିବେ। ଆଉ ଭିତରେ ବି ବହୁତ ବଡ଼ ପ୍ଲେସ୍ ବି ଅଛି, ମାନେ ଏଇଠି ବାହାଘର ବି ହୁଏ, ବାହାଘର ସବୁ କାମ ବି ହୁଏ। ମୁଁ ଜାଣିନି ଫଟୋ ଉଠାଯାଏନି ବୋଲି, ବଟ୍ ମୁଁ ଉଠେଇ ଦେଇଥିଲି। ତ ସେଥିପାଇଁ ନନା ମୋତେ ମନା କଲେ ଆଉ ତାପରେ ମୁଁ ରଖିଦେଲି। ଫାଇନାଲି ଆମେ ଏବେ ଘରକୁ ରିଟର୍ଣ୍ଣ ପଳେଇ ଆସିଲୁ। ଆଉ ଘରକୁ ରିଟର୍ଣ୍ଣ ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।